ଭଜନ ସମାରୋହର ଷଷ୍ଠ ସନ୍ଧ୍ୟା। ଢେଙ୍କାନାଳ ବାଜିଚୈକ ସ୍ଥିତ ଶ୍ରୀଗୁଣ୍ଡିଚା ଭଜନ ସମାରୋହ ଆଜି ଷଷ୍ଠ ଦିବସରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ମହେଶ ସାହୁ, ସମ୍ମାନିତ ଅତିଥି ସଦାଶିବ ସେଠୀ, ସମାଜସେବୀ ରାଜକିଶୋର ବେହେରା, ସାମ୍ବାଦିକ ସଦାଶିବ ମହାପାତ୍ର ଉପସ୍ଥିତ ରହି ଷଷ୍ଠ ସନ୍ଧ୍ୟାକୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଷଷ୍ଠ ଦିବସରେ କଣ୍ଠଶିଳ୍ପୀ ରଶ୍ମିରଞ୍ଜନ ପଣ୍ଡାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଷଷ୍ଠ ସନ୍ଧ୍ୟାରେ ସୁରସାଗର ଭଜନ ସନ୍ଧ୍ୟା ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା। କଣ୍ଠଶିଳ୍ପୀ ସ୍ମରଣିକା ନନ୍ଦ, ସଞ୍ଜିତା ପାତ୍ର, ସୁଶ୍ରିୟା ଓ ଅନ୍ୟାନ୍ୟ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରିଥିଲେ। ସଭାପତି ରୁଦ୍ରାନ୍ତ କୁମାର ଦଳେଇ, ସମ୍ପାଦକ ମହମ୍ମଦ ସାଗରୀ, ଉପଦେଷ୍ଟା ସଂଗ୍ରାମ କେଶରୀ ପାଣି, ମଞ୍ଚ ପରିଚାଳନା ଅବନୀ କୁମାର ମିଶ୍ର ଓ ଧନ୍ୟବାଦ ଅର୍ପଣ କରିଥିଲେ କୋଅର୍ଡିନେଟର ସତ୍ୟନାରାୟଣ କର ଏବଂ କମିଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏହି ସମାରୋହ ଉତ୍ସବ ପାଳିତ ହୋଇଛି। ଅତିଥିମାନେ କହିଥିଲେ, ଶ୍ରୀଗୁଣ୍ଡିଚା ଭଜନ ସମାରୋହ ଆଗକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ। ଆଗରୁ ଏ ଗଛ ଛୋଟ ଥିଲା, 25 ବର୍ଷରେ ପହଞ୍ଚିଲାଣି, ଆଗକୁ 100 ବର୍ଷ ଜୁବଲି ହେବ।
କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି ଏବଂ ଜଗନ୍ନାଥ ପ୍ରେମୀ
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଆନନ୍ଦ ଦେଉଛନ୍ତି। ଶ୍ରଦ୍ଧା ରାଜୁ ଭାଇ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।